ବଲାଙ୍ଗୀରରେ ଚିତ୍ର ମଧ୍ୟ ଅଣା ଅଧିକେ ସମାନ। ଏଇଠି ବି ମାମଲା ରୁଜୁ ହେଉଛି, ପୋଲିସ ଆଇନଗତ ଭାବରେ କାର୍ଯ୍ୟାନୁଷ୍ଠାନ ନେଉଛି। କିନ୍ତୁ ଗୋଟେ ଜିନିଷ ନିଶ୍ଚିତ ଭାବରେ କହିବାକୁ ପଡ଼ିବ, ଲୋକଙ୍କୁ ବି କ୍ରେଡ଼ିଟ୍ ଦେବାକୁ ପଡ଼ିବ। କିଛି ଲୋକ ତ ଅମାନିଆ ହେଉଛନ୍ତି, କିନ୍ତୁ ଅମାନିଆ ଲୋକଙ୍କ ସଂଖ୍ୟା ଧୀରେ ଧୀରେ କମୁଛି। ଯେହେତୁ 7ଟାରୁ 12ଟା ମାର୍କେଟିଂର ଟାଇମ୍ ଦିଆଯାଇଛି, ବଜାର କରିବାର ସମୟ ଦିଆଯାଇଛି। ଇଏ ହେଉଛି ବଲାଙ୍ଗୀର ଚିତ୍ର। ଏବେ ଟିକେ କାଁ ଭାଁ ଲୋକଙ୍କୁ ଦେଖାଯାଉଛି, କିନ୍ତୁ 12ଟା ପରେ କାଁ ଭାଁ ଲୋକ ବାହାରୁଛନ୍ତି। ଲୋକ ବାହାରୁଛନ୍ତି, ପୋଲିସ ମଧ୍ୟ କଡ଼ାକଡ଼ି ଅଛି। ଦେଖନ୍ତୁ, ପୋଲିସ ମଧ୍ୟ ଏଠି ମୁତୟନ ରହିଛନ୍ତି। ଏବେ ଏଥିପାଇଁ ଟିକେ ହାଲକା ରହିଛନ୍ତି ଯେ ମାର୍କେଟିଂ ପାଇଁ, ବଜାର କରିବା ପାଇଁ ଲୋକଙ୍କୁ 7ଟାରୁ 12:30 ସମୟ ଦିଆଯାଇଛି ଏବଂ ସେ ସମୟ ଭିତରେ ଲୋକ ବାହାରିକି ବଜାର କରୁଛନ୍ତି। ଭବାନୀ, ଦେଖନ୍ତୁ, ଲୋକ ବଜାର ବାହାନାରେ ନିଶ୍ଚିତ ଭାବରେ ଘରୁ ଟିକେ ଘେରାଏ ବୁଲି ଯାଉଛନ୍ତି, ଟିକେ ଆସିକି ଘେରାଏ ଟାଉନରେ ବୁଲିକି ପଳାଉଛନ୍ତି, ଏଥିରେ କୌଣସି ଦ୍ୱିମତ ହେବାର ନାହିଁ। ଏବଂ ଦେଖନ୍ତୁ, ଏବେ ଆମ ସାମ୍ନାରେ ଗଲା ଜଣେ ଛୁଆକୁ ବସେଇକି ରହୁଛି। ଛୁଆ ବଜାର ଆସିବାର କୌଣସି ଦରକାର ନାହିଁ। ଏବେ ଦେଖନ୍ତୁ ଆପଣ, ଦୁଇ ଦୁଇ ଜଣ ଯାଉଛନ୍ତି, ଦୁଇ ଜଣ ବସିବାର ଦରକାର ନାହିଁ। କିନ୍ତୁ ଅଧିକାଂଶ ଜାଗାରେ ଲୋକେ ସିଙ୍ଗିଲ୍ ଯାଉଛନ୍ତି, ମଲ୍ଟିପୁଲ୍ ରାଇଡର ନାହାନ୍ତି, ଲୋକେ ବୁଝିଛନ୍ତି। କିନ୍ତୁ କିଛି ଅମାନିଆ ଲୋକ ଅଛନ୍ତି। ଅମାନିଆ ଲୋକଙ୍କ ବିରୋଧରେ ପୋଲିସ ଆଇନଗତ ଭାବରେ କାର୍ଯ୍ୟାନୁଷ୍ଠାନ ନେଉଛି ଏବଂ ମାମଲା ରୁଜୁ ହେଉଛି। ଏବଂ 12:30 ସରିଗଲା ପରେ ପୋଲିସ କଡ଼ାକଡ଼ି ଭାବରେ କାର୍ଯ୍ୟାନୁଷ୍ଠାନ ନେଉଛି। ଏ ଯେଉଁ ଟିକିଏ ରିଲାକ୍ସେସନ୍ ଦିଆଯାଇଛି ବଜାର ପାଇଁ, ତାର ଫାଇଦା ନେଉଛନ୍ତି ଲୋକେ। ଇଏ ତ ସତ କଥା, ଆଜି ପ୍ରଧାନମନ୍ତ୍ରୀ ମଧ୍ୟ କହିସାରିଛନ୍ତି, ଶାସନ, ପ୍ରଶାସନ ଆଉ ଜନତା ଜନାର୍ଦ୍ଦନ, ଏ ତିନି ଜଣଙ୍କର ଯଦି ଠିକ୍ ଭାବରେ କୋର୍ଡିନେସନ୍ ନ ରହିଲା, ତାହେଲେ ସବୁକିଛି ଫେଲ୍ ହେଇଯିବ। ତେଣୁ ଆମେ ମଧ୍ୟ ବାର ବାର ଅନୁରୋଧ କରୁଛୁ ଯେ ଶାସନ ପ୍ରଶାସନ ସହିତ ଜନତା ଜନାର୍ଦ୍ଦନ ମଧ୍ୟ ସହଯୋଗ କରିବା କଥା। ତାପରେ ଯାଇକି ଏ ଲକଡାଉନକୁ ଆମେ ସଫଳ କରିପାରିବା, ତାପରେ ଯାଇକି କରୋନାର ଚେନ୍କୁ ଭାଙ୍ଗିପାରିବା। ତେଣୁ ଅମାନିଆ ଲୋକଙ୍କ ବିରୋଧରେ ପୋଲିସ ଆଇନଗତ କାର୍ଯ୍ୟାନୁଷ୍ଠାନ ନେଉଛି ଏବଂ କଡ଼ାକଡ଼ି ଭାବରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେଉଛି। ଏବଂ ଲୋକଙ୍କୁ ଆମେ ମଧ୍ୟ ବାର ବାର ଅନୁରୋଧ କରୁଛୁ ଯେ ସାବଧାନ ରୁହନ୍ତୁ, ସତର୍କ ରୁହନ୍ତୁ। ଆଉ କିଛି ଦିନର କଥା, ଏ ଲଢ଼େଇ ଲମ୍ବା ଲଢ଼େଇ, ତେଣୁ ନିଜକୁ ପ୍ରସ୍ତୁତ କରନ୍ତୁ। ସୈନିକ ଭାବରେ ଯେଉଁମାନେ କମାଣ୍ଡର ଭାବରେ ଯୁଦ୍ଧ ଲଢ଼ୁଛନ୍ତି, ତାଙ୍କୁ ସହଯୋଗ କରନ୍ତୁ, ତାଙ୍କୁ ଉତ୍ସାହିତ କରନ୍ତୁ। ତ ନିଶ୍ଚିତ ଭାବରେ ଲୋକଙ୍କ ଭିତରେ ପେନିଟ୍ରେସନ୍ ହେଇଛି। ଲୋକଙ୍କ ଭିତରେ ପେନିଟ୍ରେସନ୍ ହେଇନି ଇଏ ବି ନୁହଁ, ଲୋକଙ୍କ ଭିତରେ ପେନିଟ୍ରେଟ୍ କରିଛି। ଅଧିକାଂଶ ଲୋକ ନିୟମକୁ ମାନୁଛନ୍ତି। କାଁ ଭାଁ କିଏ କିଛି କେମିତି ଅମାନିଆ ହେଉଛନ୍ତି, ସେଥିପାଇଁ ପୋଲିସ ମଧ୍ୟ ବ୍ୟବସ୍ଥା କରିଛି। ଖୋଦ୍ ଜିଲ୍ଲାପାଳ, ଏସ୍ପି ଆସିକି ରାସ୍ତା ଉପରେ କର୍ଡନ କରୁଛନ୍ତି, ଚେକିଂ ପୋଷ୍ଟ କରୁଛନ୍ତି। ଉଚ୍ଚପଦସ୍ଥ ପୋଲିସ ଅଧିକାରୀ ଆସିକି ଚେକିଂ ପୋଷ୍ଟ କରୁଛନ୍ତି ଏବଂ ଲୋକଙ୍କ ବିରୋଧରେ ମାମଲା ରୁଜୁ ହେଉଛି, କାର୍ଯ୍ୟାନୁଷ୍ଠାନ ହେଉଛି। ପୋଲିସ ଷ୍ଟେସନରୁ ସେମାନେ ଦୀର୍ଘ ସମୟ ରହିଲା ପରେ ପିଆର ବଣ୍ଡରେ ସେମାନେ ଯାଉଛନ୍ତି। ତ ନିଶ୍ଚିତ ଭାବରେ ଆମେ ମଧ୍ୟ ଅନୁରୋଧ କରିବୁ ଯେ ଲକଡାଉନକୁ କଡ଼ାକଡ଼ି ଭାବରେ ପାଳନ କରନ୍ତୁ, ସଂଯମତା ରକ୍ଷା କରନ୍ତୁ ଏବଂ ଯେଉଁ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ସଂକଳ୍ପ ଦେଇଛନ୍ତି ତାଙ୍କୁ ମାନନ୍ତୁ ଏବଂ କରୋନାର ଚେନ୍କୁ ଭାଙ୍ଗନ୍ତୁ।